ବାଟ
ସେଇଟା ଶଳା ଅଛି, ସେଇଠି ନେଇଗଲା। ସେଇଠି ଛିଡ଼ା କରିବା ଦେବେ, ସେଇଠି ଛିଡ଼ା କରିବା। କିଏ ଆମେ ସେକର ଗୋଟେ ସେଇଟା ଏଇଟା ହଁ, ଏକରୁ ଗୋଟେ, ଏକରୁ ଗୋଟେ, ସେକରୁ ଗୋଟେ ହବ। କିଏ ଗଲା?
ଭାଇ, ତମେ କଣ ଏଠି ଆସି ବସିଛ? ବେଳ ଆସି 2 ପହର ହେଲାଣି, ତୁମର ହିସାବ ପତ୍ର ସରିନି। ମୋ ପିଲାମାନେ ପରା ଭୋକ ଉପାସରେ ଅଛନ୍ତି। ତମେ ଆସିଲ, ଖାଇବା ଆସ। ଆରେ, ମୁଁ କହିଲା କଣ ଶୁଭୁନି ନା କଣ? ଓହୋ, ମୁଁ ଦେଖୁଛି ତମେ ମତେ କିଛି କାମ ଧନ୍ଦା କରେଇ ଦବନି। ମୁଁ କଣ ପିଲାମାନଙ୍କୁ ଖାଇବାକୁ ମନା କରିଥିଲି? ତୁମେ ଯାଅ, ପିଲାମାନଙ୍କୁ କହିବ, ସେମାନେ ଖାଇଦେବେ। ମୋ କାମ ସରିଲେ ମୁଁ ଆସିବି। ତୁମେ ତ ଜାଣିଛ, ତୁମେ ଖାଇସାରିବା ପରେ ମୋ ପିଲାମାନେ ଖାଆନ୍ତି। ସେମାନେ ଆଜି କିପରି ଖାଇବେ କହିଲ? ମୁଁ ଦେଖୁଛି ତୁମର ବୟସ ବଢିବା ସଙ୍ଗେ ସଙ୍ଗେ ଧନ୍ଦା ପୁଣି ବହୁତ ବଢି ଚାଲିଛି।
ତଳଟା କଣ ଚାଲୁନି? ବହୁତ ସ୍ଲୋ ଚାଲିଛି।
ଆରେ, ପିଲାମାନେ କଣ ଏତେ ସବୁ ଦାୟିତ୍ୱ ସମ୍ଭାଳି ପାରିବେ?
ନା, ଚାଲୁନି।
ମୋ ପିଲାମାନେ କଣ ଏତେ ଅକର୍ମା ହୋଇଛନ୍ତି ଯେ ସେ ପୁଣି ଏ ଦାୟିତ୍ୱ ସମ୍ଭାଳି ପାରିବେ?
ଚାଲୁନି। ସେଟା ହଉନି, ସେଟା ପୁରା ଇଏ ହେଇଯାଇଛି।
ନେଇକି ଦେଖ ତ, ସେ ସମ୍ଭାଳୁଛନ୍ତି।
ଶଳା।
ମୁଁ ଦେଖିବି। ଆରେ, ତମେ କଣ ଜାଣିନ?
ହଁ, ମୁଁ ମୋବାଇଲଟା ଧରିଛି, ନହେଲେ ଲଗେଇକି ଆଣିବି।
ଏଠି ତୁମେ ପୁଅମାନଙ୍କୁ ଗେଲ ବସା କରୁଛ, ସିଆଡ଼େ ବୋହୂମାନେ ଶୁଖିଲା ଚରିତ୍ର ହେଇଗଲେଣି ଯେ। ହଉ ହେଲା, ତୁମେ ଆଗ ଯାଅ, ପିଲାମାନଙ୍କୁ କହିବ, ସେମାନେ ଖାଇଦେବେ। ଆଉ ହଁ,
ପୋଲିସ ଆସିଲେ ଯିବ। ପୋଲିସ ଆସିଲେ କେତେ ସବୁ କାମ ସରିଯିବ।
ହଁ, ରାମକୁ କହିଦେବି, ହେଲେ ତୁମେ ଆଉ ଡେରି କରିବନି, ଶୀଘ୍ର ଆସିବ।
ଦେଖିବୁ। ହଁ? ଏଠୁ ଆସିଲେ।
ଶାଶୁ ଘରକୁ ଯିବାକୁ ହବରେ ମା। ଯା ମା ଯା, ଆଉ ପାଖରୁ ରନ୍ଧନା ଶିଖିଯିବୁ ଯା। ଶାଶୁ ଘରେ ନା କେତେ ନାହିଁ କେତେ ଦରକାର। ଯା ମା ଯା।
ବହୁତ ପାପ ହେଇଯାଉଛି ଏ ଭିଡ଼ିଓଟା। ଏଇ ଜିନିଷଟା ଜମା କରାନି। ବାଜେ ଜାଣନ୍ତୁ ଆଡ଼େ ଚାଲୁ। ଓଇ।
ଏ ଅନେଲା ଇଏ ଅନିରୁଦ୍ଧ ନା ଗଞ୍ଜା ତ ନାହିଁ।
ତୁ କି ସିଏ? ତୁ ମାଛ ଛେଚଡ଼ା, ତୁ ମାଛ ଛେଚଡ଼ା, ନହେଲେ ତୁ କଙ୍କଡ଼ା ଛେଚଡ଼ା ଖାଇଛୁ ତ? ଆଲୋ ମୁଁ, ଏ ଭଗବାନ, ଆଲୋ ମୁଁ ହଉଛି ବୁଢୀ ବ୍ରାହ୍ମଣୀ ଲୋକ। ରାମ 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 ରାମ। ଆଲୋ, ଆଜି ହଉଛି ଗୁରୁବାର, ମୁଁ ପୁଣି ଆଇଁଷ କିଏ ନା ମୁଁ କିଏ?
ତପନ, କ୍ୟାସେଟ ବାଜିବ, କ୍ୟାସେଟ ବାଜିବ।
ରହୁନି ବେ, ରହୁନି ତ। ର ଛାଡ଼େ। ସାନ। ହେଲା ନା। ମାନେ?
ଟାଇଟ୍ ଟାଇଟ୍।
ଭାଇ, ଅପା, ବୋଉର ଦେହ କଣ ହେଇଛି, ଶୀଘ୍ର ଆସ।
ର ହେଲା ଏଇ ଶଳା ର ଦଉଟେ ର, ମୁଁ ନେଇକି ଆସିବି, ମୁଁ ଆଣିବି।
କୋଉଠି ଆଣିବୁ?
ର ଧଥା।
କାମ।
ମରିଗଲେ ନା?
ଏଇଟା ଫିଟେଇ ଦେଲିନି କଣ? ଏଇଟା ଫିଟେଇ ଦେଇ ସେଇଟା ହଲ ହଲ ହଉଛି।
ଆବେ।
ଏଇ ଦେଖ, ଏଇ। ଏଟା ମୋ ଇଏ କ୍ୟାମେରାଟା ଧରି ତୁ ମୋଡୁଛୁ।
ର, କ୍ୟାମେରାଟା କାଢ କାଢ। ଏଇଟା ନେ, ପୁରା ଏକାଥରେ ଫିକ୍ସ କର। ଓଇ।
ଚକୁଳିଆ ପଣ୍ଡା, ଏଟା ଦିଅ। ଚକୁଳିଆ ପଣ୍ଡା ଆସିବ ଏଠିକି।
ରହ ବେ। ଏଇ ନା ହଉଛି ଆଉ ଗୋଟେ ଏଇଠି ଛିଡ଼ିଯିବ। ଏଇଠି ନେଇ ବାହାର।
ବୁଲା।
ଏଇଟା କଣ ଇଏଟା କି?
ସେଟା ହେଲା ଗୋଟେ ପେଚ।
ଆବେ ଏଇଠି ଆମ ଏଇଠି ତେଲ ଅଛି। ଆଖଡ଼ା ଏଇପଟେ ଆଖଡ଼ା ଅଛି। ସେ ଯୋଉ ପ୍ୟାକେଟ
ସେଇଥିରେ।
ଆବେ ଏଟା ଖସୁନି।
କାରୁକାର୍ଯ୍ୟ ଯୋଉଟା
ଘରେ ବିଜି ସାନ ଭାଉଜ, ଘରେ ବିଜି।
ସରକାର ସୁବିଧା। ଆଉ ଗୋଟେ ନେଇଯାଉଛି, ଆଉ ଗୋଟେ।
ସମୟ ଆସିଲେ ସବୁ ଭୁଲିପାରିବ। ସେତେବେଳେ ମରଣଶୀଳ ଦୁନିଆରେ ଅମର ବୋଲି କିଛି ନାହିଁ ତଅପଇ। ହଁ ତଅପଇ। ଟିକେ ସୁନା ଫୁଲ ମାଗିଦେଲ ବୋଲି ବାପା ମା ମାଗିଦେଲେ ସେପଟ ତୁମ ମନର ଭ୍ରାନ୍ତ କରିବ ତଅପଇ।
ଏଇ ତଅପଇ।
ହଁ ତଅପଇ।
ଉଷା, ଆ ଏଠି କହିବୁ।
ବାପା ମା ସଉଦା ହେଇଗଲେ ବୋଲି ତୁମେ ମନ ଦୁଃଖ କରୁଛ? ତୁମେ ମନ ଦୁଃଖ କରନି ତଅପଇ। ତୁମେ ଆମମାନଙ୍କ ଘରକୁ ଯାଇ ସବୁ ଦୁଃଖ ଭୁଲିଯାଅ। ଭାଉଜ। କି ଲୋ, ସମସ୍ତେ କଣ ଚାଲି ଆସିଲ? ସମସ୍ତେ ସମସ୍ତଙ୍କ କାମ ସାରି ଦେଇ ଆସିଲ ତ? ହଉ, ସମସ୍ତେ ତ ସମସ୍ତଙ୍କ କାମ ସାରି ଦେଇ ଆସିଛ। ଆସ ଏବେ ତଅପଇକି ନେଇକି ସାଙ୍ଗରେ ଆସିବ। ସାନ ଭାଉଜ, ତୁମେ ଆଉ ଏକା ରହିଗଲ କାହିଁକି ସାନ ଭାଉଜ? ତୁମେ ବି ସେମାନଙ୍କ ସହିତ ଯାଅ। ଆରେ ଗୋପୀ, ମୁଁ କୁଆଡ଼େ ତୁମର ଚାନ୍ଦ ଉଦିଆ ଅସ୍ତ ଅସ୍ତକୁ ଦେଖିବା ପାଇଁ ଅଟକି ଗଲି। ଆଚ୍ଛା କହିଲେ ଦେଖି, କାଲି ଯେତେବେଳେ ତୁମେ ବନ ଘରର ବୋହୂ ହେଇଯିବ, ସେତେବେଳେ ସାନ ଭାଉଜକୁ ମନେ ରଖିବ ତ? ତୁମେ ମତେ ଭୁଲି ନଯିବନି ସାନ ଭାଉଜ। ଆରେ ମା ତଅପଇ, ଭୁଲି ଯାଇପାରେ। ତଅପଇ, ଭାଇ ଆସିଲେଣି, ଆସୁଛି ତଅପଇ। ଆରେ ମା, ଆମେ ସମସ୍ତେ
ଆଇଲା ନା ନାଇଁ ବେଟା?
ଫେରିଲା ବେଳକୁ କହିଲି ନା, ତୋ ପାଇଁ କଣ ସବୁ ଆଣିବୁ? ଭାଇ, ସାଙ୍ଗରେ ଯିବି ଭାଇ। ମହାସାଗର କୂଳରେ ବୋଇତରେ ବସି ତୁ ଏତେ ଯାଇପାରୁ ନାହିଁ ଲୋ ମା। ଆରେ ମା, ଭୁଲ ବୁଝିବୁନି ଲୋ ମାଟି। ଆରେ ମା, ତୋର ନିତିଦିନିଆ ସଂସାର ଛାଡ଼ି ତୁ କଣ ଏତେ ବାଟ କାହିଁକି ଯିବୁ ଲୋ ମା? ଭାଇ, ତୁମେମାନେ ମତେ ଭୁଲି ଯାଉଛ ଭାଇ। ଭାଇ, ମୁଁ ତୁମ ସାଙ୍ଗରେ ଯିବି ଭାଇ। ଆରେ ମା, ଜାଣିଛୁ ଯଦି ଏମିତି ଅବୁଝା କହିଲି ରେ ମା।
ଠିକ ଅଛି। ଇଏଟା କାଇଁ?
ବର୍ତ୍ତମାନ ବୋଇତ ପଦାରେ କୁହା ଚାଲିଛି। ଦୂର ବିଦେଶକୁ ଆମେ ବୋଇତ ଯାତ୍ରା କରିବୁ।
ଅଛି
ଫେରିଲା ବେଳକୁ
ଆଉ
ସମସ୍ତେ କଣ ଆଣିବୁ? ଭାଇ, ମୋର କିଛି ଦରକାର ନାହିଁ ଭାଇ, ମୋର କେବଳ ତମେ ଦରକାର।
ଥାଉ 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 ଥାଉ, ଭାଙ୍ଗିଯିବ ଏକାଥରେ, ନଟ ବାହାରି ପଳେଇବ ପ୍ଲାଷ୍ଟିକ।
କଣ ଆଣିବୁ? ହଉ ଭାଇମାନେ, ତୁମେମାନେ ଯଦି ଏତେ ଜିଦି କରୁଛ,
ର ର ର ର, ରହିଥା ରହିଥା।
ମୋ ପାଇଁ ଆଣିବ? କଣ ଆଣିବୁ?
ତୁ ଏ ମାମତ କରା।
ଦେଲା ତାକୁ ଇଏ କରିବେ।
ସେଟା କଣ?
ଏଟା କଣ?
ସାଇଡା ପଡୁଛି।
ଆଉ ଗୋଟେ
ଏଗୁଡ଼ା କଣ କଣ ଆଉଛି ଏଗୁଡ଼ା ନା?
ଆଁ?
ଯିଏ ଦେଖୁଥିବ ଏଗୁଡ଼ା କଣ ସବୁ ଏଗୁଡ଼ା ଥୋଇଦେଲାଣି।
ଗୋଟେ ଗୋଟେ ଚାରିଆଡ଼େ ନଗେଇ ଚାରି ଘର ନଗେଇ ଦେଇଥାନ୍ତି।
ଅଛି ଅଛି, ମୋର ଗୁଡାଏ।
ଚାରି ଘରେ ଚାରିଟା ମୋବାଇଲ ରଖିଦେଇଥାନ୍ତି।
ମୋବାଇଲ କାହିଁ?
ହାଁ, ମୋବାଇଲ ତୋର ଗୋଟେ, ମୋର ଗୋଟେ, ଆର ଗୋଟେ।
ତୋର କେତେ ସମୟ ଚାଲିବ?
ମୋ ଚାର୍ଜର ନଗେଇଦେବୁ ପୁରା, ତାପରେ ସେଠିକି କରିଦେବୁ ଆଗୁଆ ପୁରା।
କି ତେଲ ବ୍ୟବହାର କରନ୍ତି?
ସେ ଘିଅରେ ନା ଯୋଉ ଦୀପରେ ପଶିଲେ।
ବାହାର କରିଦେ, ଏଣ୍ଡାକୁ ଘରେ
ଏଇଟା ଦେ, ଏଇଟା ଦେ, ଏଇଟା ବାନ୍ଧ, ଏଇଟା ବାନ୍ଧ।
ଏଇଟା ବାନ୍ଧ, ଏଇଟା ଆଡ଼ୁ ଘୁଞ୍ଚେଇ ବାନ୍ଧିବା।
ନା ନା, ଗୁଛା ନା, ଆରେ ଗୁଛା ନା, ଏଇଟା ଇଏ ହବ।
ଏଇଟାଟା।
ହଁ ଆବେ।
ଆଚ୍ଛା, ଏଣ୍ଡ ଦେ। ହଁ, ସନ୍ଦୁ ବାବା ସହିତ।
ଏଇଟା ମୁଣ୍ଡରେ ଇଏ କର।
ଏ ଧର, ଟିକେ ଧର ଧର।
ଆଉ ଏଇଟା ନାଇଁ ବା, ଇଏ। ଜମା ଫାଙ୍କା ଟାଇମ୍ କରି ଆଉ ଜମା ତେଲ ମାରିବୁ।
କିଏ ଜାଣିଥିଲା ରବର ପ୍ଲାଷ୍ଟିକ ସହିତ ଇଏ।
ଫାଷ୍ଟ ଫାଷ୍ଟ ସେଟା ଖସି ଯାଉଛି। ନା ନା, ଏଇଟା ଇଏ ବେବି ପାଉଡର ଦରକାର।
Yes, you are right.
ନା, ସେଇଟା ବଢିଆ। ଲିକ୍ୱିଡ ନହେଲେ ଟିକେ ନା ରଖିଦେଇଥିବୁ, କ୍ୟାରମ ଖେଳନ୍ତି। ଏଇଠି ଟିକେ କଣ ଅଛି?
ଛାଡ଼ ଛାଡ଼ ଛାଡ଼, ଏବାର ନା।
ଦେଖୁନୁ।
It's okay, it's fine. କିନ୍ତୁ ହାତଟା ପକାନି, ଖସି ଯାଉଛି ହାତଟା ଏଇଠି।
ମୁଁ ଆଜି ତୁମକୁ କହିଦେଇ ଯାଉଛି, ଆମ ଅଲିଅଳି ଗେଲି ଭଉଣୀ ତଅପଇର ଯେମିତି କିଛି ବି ଅସୁବିଧା ନ ହୁଏ, ଆଉ ସେ ଯେମିତି ବାପା ମା ଆଉ ଆମ ଅତି ଆଦରର ସାତ ଭାଇଙ୍କୁ ନ ଛିଡ଼େ।
It's fine.
ତଅପଇ ମୋର ସୁନା ଭଉଣୀ, ସେ ଆମର ଗେଲୁଆ। ତଅପଇ ମୋର ଗେଲି ଭଉଣୀ, ସେ ଆମର
ଏ ନାଟର କଥା ନେଇ
ଏ ଆମର ଗେଲି ନଣନ୍ଦ।
ହେଲା, ନାଟର କଥା।
ସେଇଠି ଯା ରଞ୍ଜନା କତିରେ ହେଲେ ଠିକ ହବ।
ରଞ୍ଜନା ସେ କରୁ ଚାଲ।
ସେ 200 ଲୋକ ଚିଲେଇବ, ବଡ଼ ବଡ଼ ଚିଲେଇବ, ବଡ଼ ବଡ଼ ଚିଲେଇବ।
କୁଆଡ଼େ ଯିବୁ? ପଳେଇବୁ? ଯା ଯା ପଳା।
ଏଇଟାକୁ ଧରିକି ମୋଡ଼ିଲେ ଭୁଲିଯିବ। ସ୍ଲୋ ମୋସନ। ସେଇଟା ଟିକେ ହାତଟା ଏଇଥିରେ ପକେଇଦେ।
ଯାଉନି।
ହାତଟା ପଡ଼ିଲା ପଡ଼ିଲା।
କିଏ କଣ ଏଇ ତୁ ସେଇଠି ଯା, ଏଇଠି ଯା।
ଓଇ ବସ। ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ। ସେଠି ଚଢିଯିବ ତମ ହାତ।
ରାଣ୍ଡି ବ୍ରାହ୍ମଣୀ ଏବଂ ତଅପଇ ରୋଲରେ ମୁଗ୍ଧ ହୋଇ ଦାସ
ଓଇ, ଆରେ କଣ ପାଇଁ?
କରିଛନ୍ତି।
ଭିତରେ। ଓଇ ଓଇ।
ବିଶେଷ ଘୋଷଣା, ଜିତି ଯାଇଥିବା ତଅପଇ ରୋଲରେ ମୁଗ୍ଧ ହୋଇ ନିବାସୀ 100 ଗୋଟି ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ଚାଲିଯାଏ କୁମିନା ସାହୁ।
କିଏ ଗୋଟାଟେ ସିଧା କରନି।
ପାନଟା ଦିଆହେଇନି। ସେ ସରିଲା ପରେ ତାକୁ। କଣ କରିବୁ? ଆବେ, ଏଇ ସ୍କ୍ରିନଶଟ ମାରିଦେବୁ।
ମାରିଲେ ଭଲ କ୍ୱାଲିଟି।
ସନ୍ଧ୍ୟା ହେଲାଣି ମାନୁ, ଏଇଟା ଗୋଟେ ମାରେ।
ତମର ସଜବାଜ ସରିଲା ନା ବା? ନାଇଁ ମାଉସୀ, ଆଉ ଟିକେ ରୁହ, ସରିନି। କି ସଜ କରୁଛ କିଲୋ? ହଉ, କେତେବେଳେ ସାରୁଛ? ମା ମଙ୍ଗଳା ଲୋ, ତୁ ଏକା ଭରସା ଲୋ। ଆଲୋ, ଏ କନିଷ୍ଠ ନଣନ୍ଦ ପୁରୀ ଏତେ ସେବା। ଛି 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 ଛି, ତମେ ମାନେ ସବୁ ଏଇ କାମରେ ବ୍ୟସ୍ତ ଅଛ।
କରଲୋ ସେବା କରଲୋ। ସେ ମରିଯା। ସେଇଟା ଠିକ, ତଳେ ହେଲେ ସେ ଚାରିଘର ବୁଲି କହିପାରିବ।
ଆଲୋ ମଝିଆଣି, କଣ ଲିପି ଦଉଛୁ କିଲୋ? ନାଲିଆ ନାଲିଆ କଣ ଦେଖାଯାଉଛି? ଆଲୋ, ଲିପିଷ୍ଟିକ କିଲୋ?
ଆଣି ନଗେଇ ଦଉଛି ମୁହଁରେ। ଏଇଭଳିଆ ଦୋକାନ ମସ୍ତାରେ।
ମୁଁ ଦେଖୁଛି ଲୋ, ତଅପୋଇକି ଟିକେ ଦେଖୁଛି। ତଅପୋଇକି ଦେଖୁଛ? ହଁ ଲୋ। କଣ ଦେଖୁଛ ତଅପୋଇକି? ଆଲୋ, ମୁଁ ଟିକେ ଭାବୁଛି ଲୋ, ତଅପୋଇ କଥା ଟିକେ ଭାବୁଛି। ଭାବୁଛ? ହଁ ଲୋ। କଣ ଭାବୁଛ ମାଉସୀ? ମା ମଙ୍ଗଳା ଲୋ। ତୁ ଏକା ଲୋ। ଆଲୋ, ତମେମାନେ ଯାହାକୁ ଏତେ ଆପଣାର ଭାବି ସେବା କରୁନ, ସେ ତମ ଗେହ୍ଲି ନଣନ୍ଦ ନୁହେଁ ଲୋ। ଆଉ ମାଉସୀ, ସିଏ ତାହେଲେ କିଏ? ଟିକେ ରହ, ଟିକେ ରହ, ମୁଁ ଟିକେ ଗୁଣ୍ଡିଟା ପକେଇ। ଆଲୋ, ସେ ହେଉଛି ସ୍ୱର୍ଗର ଅପସରୀ ଲୋ, ଅପସରୀ। ଅପସରୀ? ନା ମାଉସୀ। ଆଲୋ, ସେ ହେଉଛି ରାଜା ଇନ୍ଦ୍ରଦେବଙ୍କର ଅଭିଶପ୍ତ ଲୋ। ଅଭିଶପ୍ତ? ମା ମଙ୍ଗଳା, ତୁ ଏକା ଭରସା ଲୋ ମା। ଆଲୋ, ଅଭିଶପ୍ତା। ଆଲୋ, ସେ ଏଠି ଜନ୍ମ ନେଇଛି ତମମାନଙ୍କୁ ଦୁଃଖ ଯନ୍ତ୍ରଣା ଦବା ପାଇଁ ଲୋ।
ସିଏ ରହିଲେ ଭାଇମାନେ ମରିଯିବେ, ସମସ୍ତେ ମାରିବାକୁ। ସେଠି ଭାବିବେ କଣ ମୋ ସାଙ୍ଗେ ନଥିବ ବାହାର କରିଦେବ।
ଆଲୋ, ସାତ ଭାଇମାନେ ବୟସରୁ ଫେରିଲେ କଣ ହବ ମାଉସୀ? ତମମାନଙ୍କ ନାଁରେ କେତେ ଯେ ଖର୍ଚ୍ଚ ମିଛ କହି ତମମାନଙ୍କୁ ନିନ୍ଦା ଅପମାନ ଦେବ ଲୋ। ମା ମଙ୍ଗଳା ଲୋ, ତୁ ଏକା ଭରସା ଲୋ ମା। କଣ କରିପାରିବ? କୌଣସି ସମୟରେ କରିପାରିବ ନାହିଁ ମାଉସୀ। ତମମାନଙ୍କୁ ସବୁ ମୋରି ଭଳିଆ ଅବସ୍ଥା କରିଦେବ। ମାଉସୀ, ଜାଣିଛୁ ନା କଣ? କଣ ମାଉସୀ? ଆଲୋ, ଜାଣିପାରୁନୁ? କଣ କହୁଛ ମାଉସୀ? ଆଲୋ, ଭିକାରୁଣୀ ଲୋ, ଭିକାରୁଣୀ। ମାଉସୀ, ମୋ ବାପା ଲୋ। ଆଲୋ, ସବୁଠୁ ବେଶୀ ହଟହଟା ହବୁ ତୁ ଲୋ। ଆଉ ଏମାନେ ସମସ୍ତେ ପରି ତୋ ସାଙ୍ଗରେ ଦଳି ଚକଟି ମରିଯିବ। ନା ମାଉସୀ, ସେଥିପାଇଁ କହୁଛି, ବେଳ ଥାଉ ଥାଉ ତମମାନଙ୍କ ବାଟରୁ କଣ୍ଟାଟା କାଢି ଫୋପାଡ଼ି ଦିଅ। ସତ କଥା ମାଉସୀ। ଆଲୋ, କାଳ ରାତି ପାହିଯିବ ଲୋ। ଏ ପରିବର୍ତ୍ତନଶୀଳ ଦୁନିଆରେ ତଅପଇର ପରିବର୍ତ୍ତନ ନ ହେବା ଅସମ୍ଭବ କଣ? ଏବେ ବୁଝିଲୁ ତ? ହଁ ମାଉସୀ, ତାହେଲେ ଏବେ ଆମେ
ଓଇ, ମୋ ପାଇଁ ଚୁମା।
ମୁଁ ରଖିଛି।
ଓଇ।
ମୁଁ ବଡ଼ ବୋଉ, ସିଏ ଛେଳି ଜଗିବାକୁ ଯିବ ହିଁ ଯିବ। ହଁ, ତୁ ଯା, ମୁଁ ତମକୁ ହାତ ଯୋଡୁଛି ଅପା। ତୁମେ ତ କେତେ ଦୁଃଖ ଦିଅନି ଅପା। ଚୁପ୍, ଯିଏ ଏଇ ଛେଳି ନେବାକୁ ଯିବ ହିଁ ଯିବ।
ବୋଉମାନଙ୍କୁ ଡାକିଦବୁ, ଯା, ବୋଉମାନଙ୍କୁ ଡାକିଦେ।
ଓ ଶୁଣ, ତୁ ଯା, ବୋଉମାନଙ୍କୁ ସମସ୍ତଙ୍କୁ ଡାକିଦବୁ।
ହ୍ୟାଲୋ, ଶୁଣ।
ଆଲୋ ଶୁଣଲୋ, ସତ୍ୟଭାମା, ଏ ସତ୍ୟଭାମା, ମଝିଆଣୀ, ଏ ମଝିଆଣୀ, କୋଉଠି ଅଛ? ଧାଇଁ ଆସ ଲୋ, ଧାଇଁ ଆସ। କଣ ହେଲା? କଣ ହେଇଛି? କଣ ହେଇଛି? ଶୁଣ, ଶୁଣ।
ଆହୁରି କଣ?
ଶୁଣ ଯାକ।
ସକାଳେ ହେଇଯିବ। ଆହୁରି କଣ? ଆଉ ଭାଇ ଆସିବ। ଏଇଟା
ଓ ରଞ୍ଜନ ପିସା, ଓ ରଞ୍ଜନ ପିସା, ଆସ, ଆଡ଼କୁ ଟିକେ ଆସ।
ବ୍ରହ୍ମା ପିସା, ବ୍ରହ୍ମା।
କେବଳ ଏଇଟା ତଥାପି କିଛି କରିପାରିବନି।